ଟାକୁଆ ଖାଇ ଆମ ରାଜ୍ୟରେ ଖାଦ୍ୟ ଅଭାବରୁ ଟାକୁଆ ଖାଉଥିଲେ, ବହୁତ ମରୁଥିଲେ ଆଦିବାସୀ ଭାଇ ଭଉଣୀମାନେ। ଆମ ଗରିବ ଭାଇ ଭଉଣୀମାନେ ଯେତେବେଳେ ଖାଦ୍ୟ ନ ମିଳେ, ଚାଉଳ ମିଳେ, ଚୁଡ଼ା ମିଳେନି, ବିକେଳେ ଟାକୁଆ ଖାଆନ୍ତି, ଆମ୍ବ ଟାକୁଆ। ଏବଂ ଏ ଯେଉଁ ଟାକୁଆ ଖାଇ ମରିଛନ୍ତି, ଏଇଟା ଟ୍ରୁ ଫ୍ୟାକ୍ଟ, ଲୁଚେଇବା ଉଚିତ ନୁହଁ। ମୁଁ ଧନ୍ୟବାଦ ଦେବି ଜାନକୀ ପଟ୍ଟନାୟକକୁ, ତାଙ୍କରି ସମୟରେ ଟାକୁଆ ଖିଆ ବନ୍ଦ ହେଲା। ଗୁଡ଼ାଏ ଡ୍ୟାମ୍ କରି, MIP କରି, ଇରିଗେସନ୍ ପ୍ରୋଜେକ୍ଟ କରି ଆମେ ଧାନରେ ନିଜ ଗୋଡ଼ରେ ଠିଆ ହେଲେ। ବିଶେଷତଃ କଳାହାଣ୍ଡିରେ ବେଶୀ ଖାଉଥିଲେ, ବେଶୀ ମରିଯାଉଥିଲେ। କଳାହାଣ୍ଡିରେ ଏମିତି ଡ୍ୟାମ୍ ଫ୍ୟାମ୍ କରିକି ଜାନକୀ ପଟ୍ଟନାୟକ କରିଦେଇଛନ୍ତି, କଳାହାଣ୍ଡି ଚାଉଳ ଏଇନା ୱାର୍ଲଡ ଫେମସ୍ ବାସୁମତୀ, ନିଜେ ଷ୍ଟେବୁଲରେ ସବୁ ଅଛନ୍ତି। ସରକାର ମଧ୍ୟ ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦେଲା, ଏଇନା ମଧ୍ୟ ଦିଆହେଉଛି। ସେମାନେ ମଧ୍ୟ କହିଲେ, 3 ମାସ ହେଲା ଚାଉଳ ପାଇନଥିଲୁ, ଟାକୁଆ ଖାଇ ମରିଛୁ ଏବଂ ବେମାରରେ ପଡ଼ିଛୁ। କଲେକ୍ଟର ମଧ୍ୟ ସେୟା କହିଲେ। RDC inquiry କରାଗଲା, ତାକୁ ମଧ୍ୟ ସେ କହିଲା, 3 ମାସ ହେଲା ଆମେ ଚାଉଳ ପାଇନଥିଲୁ, ଯାହାକି ଟାକୁଆ ଖାଇକି ଆମେ ମରିଛୁ। ତେଣୁ ଏଇଟା ଟ୍ରୁ ଫ୍ୟାକ୍ଟ। ଯେମିତି ଆଉ ଲୋକ ଟାକୁଆ ନ ଖାଇବେ, 3 ମାସ ପାଇଁ ଆଗୁଆ ଚାଉଳ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛି ମୋହନ ମାଝୀ, ଧନ୍ୟବାଦ। ଦେବା ଦରକାର, ଆଡ଼ଭାନ୍ସ ଚାଉଳ ଘରେ ରଖିବା ଦରକାର। ଗରିବ ଲୋକ ଚାଉଳ ଅଭାବରୁ ସିନା ଟାକୁଆ ଖାଉଛନ୍ତି, ଅନ୍ୟ ଖାଦ୍ୟ ଖାଉଛନ୍ତି। ଯଦି ଚାଉଳ ଥିବ, ଖାଦ୍ୟ ଥିବ, ତାହେଲେ କେବେ ଆଉ ଟାକୁଆ କେହି ଖାଇବେନି। ଯେଉଁ 3 ମାସିଆ ଚାଉଳ ଆଗୁଆ ଦେବା ପାଇଁ ସରକାର ପ୍ରସ୍ତାବ ନେଇଛନ୍ତି, ଧନ୍ୟବାଦ। ଏବଂ ଇନକ୍ୱାରି କରି ଏଇ ଯେଉଁମାନେ ମରିଯାଇଛନ୍ତି ତାଙ୍କୁ କ୍ଷତିପୂରଣ ନିହାତି ଭାବରେ 10 10 ଲକ୍ଷ ସରକାର ଦେବା ଉଚିତ।